ପରବର୍ତ୍ତୀ ଖବର ପାଇଁ ନଜର ପକାଇବା। ଶ୍ରମ ଦିବସରେ ଫିକା ପଡ଼ିଛି ଶିଳ୍ପନଗରୀ ରାଉରକେଲା। ପାଖାପାଖି 200ରୁ ଅଧିକ କଳକାରଖାନା ବନ୍ଦ ପଡ଼ିଛି। ମାସାଧିକ କାଳ କାମ ନଥିବାରୁ ଓଳିଏ ଖାଇବା ପାଇଁ ସଂଘର୍ଷ କରୁଛନ୍ତି ଶ୍ରମିକ ଓ ପରିବାର।
ଶ୍ରମିକ ଏକତା ଜିନ୍ଦାବାଦ।
ଶ୍ରମ ଦିବସରେ ନିରାଶ ଶ୍ରମିକ, ଅଣ୍ଟା ଭାଙ୍ଗି ଦେଇଛି କରୋନା କଟକଣା। ମାସାଧିକ କାଳ ଲକଡାଉନ ଯୋଗୁଁ ଇସ୍ପାତ ନଗରୀ ରାଉରକେଲାରେ ବନ୍ଦ ରହିଛି କାମ, ରୋଜଗାର ବି ନାହିଁ। ଓଳିଏ ଖାଇ ନିଜେ ବଞ୍ଚିବା ସହ ପରିବାର ମୁହଁରେ କେମିତି ଦାନା ଦେବେ, ତାକୁ ନେଇ ଏବେ ଚିନ୍ତାରେ ହଜାର ହଜାର ଶ୍ରମିକ ଓ ତାଙ୍କ ପରିବାର। ଖାଇବାକୁ ଯେତେବେଳେ ପାଖରେ କିଛି ନାହିଁ, ସେତେବେଳେ ଏ ଶ୍ରମ ଦିବସର ମାନେ କ'ଣ ବୋଲି ପ୍ରଶ୍ନ କରନ୍ତି ଶ୍ରମିକ ନେତା।
ଖାଲି ସରକାର ନାମକୁ ମାତ୍ର ଡିକ୍ଲେୟାର କରିଛନ୍ତି ସେମାନଙ୍କର ଦରମା କେହି କାଟିବେନି ବୋଲି, କିନ୍ତୁ ବାସ୍ତବରେ ସେ ଚିତ୍ର ନାହିଁ। ବାସ୍ତବରେ ସେମାନେ ବର୍ତ୍ତମାନ ଜବ୍ ଲେଖିଛନ୍ତି। କାରଣ ମୁଁ ବି ଦେଖୁଛି, ଯେଉଁମାନେ ଛୋଟ ଛୋଟ ଠିକାଦାର ପାଖରେ କାମ କରୁଥିଲେ, ସେମାନେ ଘର ଘର ବୁଲି ଭିକ ମାଗିଲା ପରିସ୍ଥିତି ଆସିଯାଇଛି। ତେଣୁ ଆଜିକା ଶ୍ରମିକ ଦିବସରେ ସେମାନଙ୍କ ପାଇଁକି ମାନେ କିଛି ବାର୍ତ୍ତା ନାହିଁ ବୋଲି କହିଲେ ଦୁଃଖ, ସେମାନଙ୍କ ପାଇଁ କେବଳ ଦୁଃଖ ପ୍ରକାଶ କରିବା ଛଡ଼ା କିଛି ବାର୍ତ୍ତା ନାହିଁ କହିଲେ ବି ଚଳେ।
ମୁଁ ଯୋଡ଼ ହସ୍ତ ନିବେଦନ କରୁଛି ପୁନର୍ବାର କି ଶ୍ରମିକଙ୍କ ହିତ ପାଇଁ ଆଗେଇ ଆସନ୍ତୁ ବା ତାଙ୍କୁ ମାନବିକତା ଦେଖାନ୍ତୁ। ତାଙ୍କର ଯେଉଁ ପ୍ରକାର ଛୁଆ ପିଲାଙ୍କୁ ନେଇ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାଙ୍କ ଅସୁବିଧାକୁ ଦୂରେଇ ଦେବା ପାଇଁ ମୁଁ ଆପଣଙ୍କ ପାଖେ ଫେର ଅନୁରୋଧ କରୁଛି।
ମୁଇଁ ହିଲଟପ୍ ବସ୍ତି ରହିଛେ, ଖାନା ପିନା କିଛି ମିଲବାର ନାଇଁ। ମୋର କାମ ଧାମ ସବୁ ବନ୍ଦ ହେଇଯାଇଛେ, ରାସନ ପାନି କିଛି ମତେ ମିଲୁ ନାହିଁ।
ଷ୍ଟିଲ୍ ସିଟି ରାଉରକେଲାରେ ରହିଛି ଛୋଟ ବଡ଼ 200ରୁ ଅଧିକ କଳକାରଖାନା। ହେଲେ ସବୁଠି ପଡ଼ିଛି ତାଲା, କାମ ନାହିଁ, ଖାଇବାକୁ ବି ନାହିଁ। ସେମିତି ଭୋକ ଉପାସରେ ଦିନ କାଟୁଛନ୍ତି ଶ୍ରମିକଙ୍କ ପରିବାର। ଲକଡାଉନ ଯୋଗୁଁ ଅନ୍ୟ ସ୍ଥାନରୁ ଆସିଥିବା ଶ୍ରମିକମାନେ ଘରକୁ ଫେରି ପାରୁନାହାନ୍ତି। କେବେ ମିଳିବ ହାତକୁ କାମ ଆଉ ପେଟକୁ ଦାନା, ସେ ନେଇ ଚିନ୍ତାରେ ଶ୍ରମିକ।
ବିଶେଷ କରି ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଲକ୍ଷାଧିକ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ଭାଇ ଭଉଣୀମାନେ ଆଜି ଅସହାୟ ଅବସ୍ଥାରେ ବୁଲୁଛନ୍ତି, ଖାଇବା ପାଇଁ ନାହିଁ। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ, ଯେଉଁଭଳି ଭାବରେ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକ ଭାଇମାନେ କାମ କରୁଛନ୍ତି, ତାଙ୍କ ପ୍ରତି ସରକାର ନଜର ଦେବା ଦରକାର।
କାମ ବନ୍ଦ, ରୋଜଗାର ବି ବନ୍ଦ। ବିଭିନ୍ନ ଅନୁଷ୍ଠାନ ଓ ସଂଗଠନ ପକ୍ଷରୁ ଦିଆଯାଉଥିବା ଖାଦ୍ୟ ଏବେ ବଞ୍ଚାଇଛି ଜୀବନ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।